ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ASO, Assistant Section Officer post ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ମେନଲି ଆପଣଙ୍କର ASO, Assistant Section Officer post ଗୁଡ଼ାକ ହିଁ ବହୁତ ସାରା ଡିପାର୍ଟମେଣ୍ଟରେ ଭେକେନ୍ସି ସବୁ ରହିଛି। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 20,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଠିକ୍ ଅଛି, ଏକ ବିଗ୍ ଭେକେନ୍ସି ରହୁଛି SSC ତରଫରୁ ଏବଂ ସେଥିମଧ୍ୟରୁ ASO post ଗୁଡ଼ାକ ବହୁତ ସାରା ଡିପାର୍ଟମେଣ୍ଟରେ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିଛି। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏଇ ଭେକେନ୍ସିର ସିଲାବସ୍ ଏବଂ PDFଟାକୁ କେମିତି ଡାଉନଲୋଡ଼୍ କରିବେ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଯେଉଁ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି ଏବଂ ସିଲାବସ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣ ତାକୁ ଭିଜିଟ୍ କରିବେ, ସେ ପେଜ୍ଟାକୁ ଭଲ ଭାବରେ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି, PDF ଡାଉନଲୋଡ଼ର ଲିଙ୍କ୍ ରହିଛି ଏବଂ ସିଲାବସ୍ର ମଧ୍ୟ ଲିଙ୍କ୍ ରହିଛି। ଆପଣ ସେଠୁ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଯେଉଁ SSC ତରଫରୁ ASO ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି, ତା'ର କ'ଣ ସବୁ ଡିଟେଲ୍ସ ଗୁଡ଼ାକ ରହିଛି, ଆସନ୍ତୁ ଆମେ ଜାଣିନେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଏକ ବିଗ୍ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା ତଥା ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାରୁ ମଧ୍ୟ ସମସ୍ତେ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯାହାକି ଆମେ କହୁଛେ ASO। ଏବଂ ଜାଣି ରଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ସବୁ ରହିଛି, ଯେମିତିକି ରେଲୱେରେ ହେଲା, ଇନକମ୍ ଟ୍ୟାକ୍ସରେ ରହୁଛି, ସେପରି ଆହୁରି ଅନେକ ଡିପାର୍ଟମେଣ୍ଟରେ ASO post ଗୁଡ଼ାକ ଭେକେନ୍ସି ରହିଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଏ ବ୍ୟତୀତ ଦେଖନ୍ତୁ, ଅଡ଼ିଟ୍ ଅଫିସର ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ପାଇଁ ଭେକେନ୍ସି ପାଇପାରିବେ। ସେପରି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି, Inspector, Assistant Enforcement Officer, Sub Inspector, Superintendent, Junior Accountants ପାଇଁ ଭେକେନ୍ସି ରହୁଛି। ସେପରି ଆପଣଙ୍କର ଉପର ଡିଭିଜନାଲ କ୍ଲର୍କ। ଏ ବ୍ୟତୀତ ଆହୁରି ଅନେକ ପୋଷ୍ଟ ଭେକେନ୍ସି ରହିଛି, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍, ଚେକ୍ କରିନେବେ। ସେପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଆପଣଙ୍କର 20,000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି SSC ତରଫରୁ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି କି 17 ସେପ୍ଟେମ୍ବର 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 8 ଅକ୍ଟୋବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ମାନେ ରେଗୁଲାରଲି ଭିଜିଟ୍ କରନ୍ତୁ। ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ odishajobnews.com। ମନେ ରଖନ୍ତୁ, ଯେତେବେଳେ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, 10th pass ପାଇଁ ଯାହା ବି ଭେକେନ୍ସି ଆସୁଛି ଆମେ ଅପଡ଼େଟ୍ କରୁଛୁ, କିମ୍ବା ଯେଉଁମାନେ +2 ପାସ୍ ପାଇଁ କିମ୍ବା ଏହିପରି ଗ୍ରାଜୁଏସନ୍ ପାଇଁ କିମ୍ବା ଯେଉଁମାନେ BE BTech କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା ଯଦି ଆପଣ ITI କରିଛନ୍ତି, ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ www.odishajobnews.com।
ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିଟାକୁ ଆପ୍ଲାଏ କରୁଛନ୍ତି, ଯେଉଁ 20,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି, ଦେଖନ୍ତୁ, ଏହାର ଏକ୍ଜାମ୍ର ଡେଟ୍ଟା ଜାଣି ରଖନ୍ତୁ, ଡିସେମ୍ବର 2022ରେ ଆପଣଙ୍କର ଏକ୍ଜାମ୍ଟା ହେବ। କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। କିନ୍ତୁ ଯେତେବେଳେ ମଧ୍ୟ SSC ତରଫରୁ ଏହାର ଏକ୍ଜାମ୍ ଡେଟ୍ ଆସେ, ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ, ଯାହାର କି ଲିଙ୍କ୍ ଆପଣ ଟେଲିଗ୍ରାମ ଗ୍ରୁପ୍ର ରହିଛି, ଆପଣ ଜଏନ୍ କରନ୍ତୁ। ଏହିପରି ଏକ୍ଜାମ୍ ପ୍ୟାଟର୍ନ ହେଉ କିମ୍ବା ଆପଣଙ୍କର ଏକ୍ଜାମ୍ ଡେଟ୍ କିମ୍ବା ଆଡ଼ମିଟ୍ କାର୍ଡ଼ ସମ୍ପର୍କରେ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC କିମ୍ବା EWS ଏବଂ ମନେ ରଖନ୍ତୁ ବଏଜ୍ କ୍ୟାଣ୍ଡିଡେଟ୍ସ, ଯଦି ଆପଣ ପୁଅ ଅଟନ୍ତି, କେଉଁ କ୍ୟାଟେଗୋରୀର ନା UR, OBC କିମ୍ବା EWS, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PH candidates କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଯଦି ଆପଣ ଫିମେଲ୍ ରହୁଛନ୍ତି, ବେଳେ ବେଳେ କମେଣ୍ଟସ୍ ମଧ୍ୟ ଆସିଥାଏ, ଆପଣ କ୍ଲିୟରଲି ଜାଣି ରଖନ୍ତୁ, ଯଦି ଆପଣ UR ହୁଅନ୍ତୁ, OBC କିମ୍ବା EWS, ଯଦି ଆପଣ ଫିମେଲ୍, ମାନେ ଜାଣି ରଖନ୍ତୁ ଅଲ୍ ଫିମେଲ୍, ଆପଣ ଯେଉଁ କ୍ୟାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, ଯଦି ଆପଣ ଏହାକୁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ଚାରିଟା ଟାୟାର ରହୁଛି। ଯେମିତିକି ଟାୟାର ୱାନ୍ରେ ଦେଖନ୍ତୁ, ଅବଜେକ୍ଟିଭ୍ ଏବଂ MCQ, multiple choice question ଆସିବ, CBT, computer based test ରହିବ ଅନଲାଇନ୍ ମାଧ୍ୟମରେ। ସେପରି ଟାୟାର ସେକେଣ୍ଡ ମଧ୍ୟ ସେପରି ସେମ୍ ରହୁଛି। ଏହା ମଧ୍ୟ ଅବଜେକ୍ଟିଭ୍ ଟାଇପ୍ ରହିବ, MCQ, multiple choice question ଆସିବ ଏବଂ ଏହା ମଧ୍ୟ ସେପରି CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଅନଲାଇନ୍ ମାଧ୍ୟମରେ। ସେପରି ନେକ୍ସଟ ଦେଖନ୍ତୁ, ଟାୟାର ଥାର୍ଡ଼ ରହୁଛି, ଯାହାକି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ଯେମିତିକି ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜରେ ଆପଣ ଦେବେ ଏବଂ ଅଫଲାଇନ୍ ମାଧ୍ୟମରେ ହେବ, ପେନ୍ ଆଣ୍ଡ ପେପର୍ ମୋଡ଼୍ ରହୁଛି। ଏବଂ ଟାୟାର ଫୋର୍ଟା ରହୁଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏବେ ଆସନ୍ତୁ ଜାଣିନେବା କି ଏହି ସିଲେକ୍ସନ୍ ପ୍ରୋସେସ୍ର ଟାୟାର ୱାନ୍ରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଜାଣି ରଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25 କୋଶ୍ଚିନ୍ ଆସିବ, 50 ମାର୍କ ରହିବ। ସେକେଣ୍ଡରେ ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍, ଏହା ମଧ୍ୟ ରହୁଛି 50 ମାର୍କ। ସେପରି 3 ନମ୍ବରରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ। ଏବଂ ଶେଷରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ। ଏବଂ ଜାଣି ରଖନ୍ତୁ, ଆପଣଙ୍କର ଏଥିରେ ଏ ଟାୟାର ୱାନ୍ରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, -0.50 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତେବେ ଏତ ଥିଲା ଟାୟାର ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ଏପରି ଟାୟାର ସେକେଣ୍ଡର ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଏବଂ କହି ରଖୁଛି, ଯଦି ଆପଣ କମ୍ପ୍ଲିଟ୍ ସିଲାବସ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ ଏବଂ ନିଜେ ମଧ୍ୟ ନୋଟ୍ କରିନେବେ। ଦେଖନ୍ତୁ, ଟାୟାର ସେକେଣ୍ଡର କ'ଣ ସବୁ ଡିଟେଲ୍ସ ରହିବ। ପ୍ରଥମେ ରହୁଛି କ୍ୱାଣ୍ଟିଟେଟିଭ୍ ଏବିଲିଟିରୁ ଆସିବ 100 କୋଶ୍ଚିନ୍, 200 ମାର୍କସ୍ ରହିବ। ଏବଂ ଶେଷରେ ଇଂଲିଶ ଲାଙ୍ଗୁଏଜରୁ ଆସିବ 200 କୋଶ୍ଚିନ୍ ଏବଂ 200 ମାର୍କ ରହୁଛି। ଏବଂ ଏଇଠି ନେଗେଟିଭ୍ ମାର୍କିଂ ଜାଣି ରଖନ୍ତୁ, -0.25 ନେଗେଟିଭ୍ ମାର୍କିଂ ରହିଛି। ଏବଂ ଟାୟାର ଥାର୍ଡ଼ରେ ଜାଣି ରଖନ୍ତୁ, ଆପଣଙ୍କୁ ଯେଉଁ ଅଫଲାଇନ୍ ମାଧ୍ୟମରେ ହେବ, ଡେସ୍କ୍ରିପ୍ଟିଭ୍ ପେପର୍ ରହିବ। ଜାଣି ରଖନ୍ତୁ, ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜର ଆପଣ ଯେକୌଣସି ଲାଙ୍ଗୁଏଜରେ ଦେଇପାରିବେ। ଯେମିତିକି ଏସେ ରହୁଛି, ପ୍ରେସିସ୍ ଆପଣଙ୍କର ଲେଟର୍, ଆପ୍ଲିକେସନ୍, ଏଇସବୁ ଆପଣଙ୍କୁ ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ। କେତେ ମାର୍କ ନା 100 ମାର୍କ। ଠିକ୍ ଅଛି। ଏବଂ ଶେଷରେ ଦେଖନ୍ତୁ, ଟାୟାର ଫୋର୍ ରହୁଛି, ଯାହାକି ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହୁଛି। ଏବଂ ଏଠାରେ ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସିପାରେ କି ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଦେଖନ୍ତୁ, ଆମ ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇସବୁରେ ଆମର ଏକ୍ଜାମ୍ ସେଣ୍ଟରଟା ରହିଥାଏ। ଯେତେବେଳେ ମଧ୍ୟ SSC ତରଫରୁ ଏଇସବୁ ଭେକେନ୍ସି ଆସିଥାଏ, ତେବେ ଓଡ଼ିଶା ହିଁ ରହିବ ଏକ୍ଜାମ୍ ସେଣ୍ଟର। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା CGLର ନୋଟିଫିକେସନ୍ର ଡିଟେଲ୍ସ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ଲାଏ ମଧ୍ୟ କରିପାରିବେ ଏବଂ PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।